ଜୟ ଜଗନ୍ନାଥ। ଆଜି ଆମେ ଶନିବାର, ପରୀକ୍ଷା ସରିଯାଇଛି, ସେଥିପାଇଁ ଆମେ ସ୍କୁଲ ଯାଇନୁ। ଆଉ ଆଜି ଆମେ ସାଇ ସାଙ୍ଗେ ଅଛୁ। ଆଉ ଆମେ ଆଜି ବୋଉ ବାପା ଯିବେ ଧାନ କାଟି, ଆମେ ଆଜି ଘରେ ରହିବୁ, ଘରେ ରୋଷେଇ କରିବୁ। ଆଉ ଆଜି ଦେଖିବା ବୋଉ କ'ଣ କରୁଛି। ବୋଉ, କ'ଣ କରୁଛୁ?
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ମୁଁ ତ ଏବେ ବସିଛି, ଆଉ କ'ଣ କରିବୁ? ଖରାରେ ଯେହେତୁ ଶୀଘ୍ର ଟିକେ ଗାଧୋଇ ଦେଉଛୁ। ଆଉ ଥଣ୍ଡା ଦେହ ମୋର, ସେଥିପାଇଁ ଗାଧୋଇ ଯେହେତୁ ଶୀତ ଲାଗୁଛି, ଆଉ ଖରାରେ ବସିଛୁ। ଆଉ ଏବେ ଯିବୁ ବିଲକୁ। ଆଉ ଯେଉଁ ଲୋକମାନଙ୍କୁ ଯେଉଁ କହିଥିଲୁ ଧାନ କାଟିବା, ସେମାନେ ବାହାରି ନାହାନ୍ତି। ସେମାନେ ବାହାରିଲାରୁ ସାଙ୍ଗ ହେଇଯିବ।
ମା, ମୁଁ ବି ଯିବି।
କ'ଣ ପାଇଁ ତୁ ଯିବୁ? କଲେ କ'ଣ କରିବୁ ତୁ?
ଧାନ କାଟିବୁ।
ଧାନ, ସେ କହୁଛି ଧାନ କାଟିବି, ମୁଁ ଯିବି କହୁଛି। ତମ ଘରେ ଥାଅ, ଖରା ହେଉଛି, ଭଲ ଲାଗିବନି।
ଏ ରୁମରା, ଏ କୁକୁଡ଼ା ଚୁଟିରା କାଡ଼େ ଫିଙ୍ଗିଦେବ, କୁକୁଡ଼ା ଚୁଟିରା।
ବିଲକୁ ତ ଯିବୁ, ଆଉ କାମ ବ୍ୟସ୍ତ ଭିତରେ ଆଉ ଭିଡ଼ିଓ କରି ହେଉନି।
ଏ ପଙ୍କ୍ତିଆ ଦରକାର।
ଚେଷ୍ଟା ନିହାତି କରିବୁ ଭିଡ଼ିଓ କରିବା ପାଇଁ। ଆଉ ଆଜି ପ୍ରାଚୀ ଭିଡ଼ିଓ କରିବ, ଯେହେତୁ ସିଏ ଘରେ ରହିବ। ହସିଦେନି ସିଏ।
ହାଇ।
ମୁଁ ଏଇଠି ଏବେ ବସିଛି ଧାନ କାଟିକି। ଆଉ ଧାନ କଟା ଗୋଟେ ବିଲ ସରିଗଲା, ଆଉ ବସିଛୁ। ଆଉ ଟିକେ ରେଷ୍ଟ ନେବୁ, ତାପରେ ପୁଣି ଆଉଥରେ କାଟିବୁ। ଦେଖନ୍ତୁ, ଏଇ ବିଲରେ କଟା ଯାଇଛି। ଏଇଠି ବିଲ କଟା ହେଇଛି। ଆଉ ସେଇଟା ଆମର ଧାନ କଟା ଲୋକମାନେ। ଆଉ ଏଇ ବିଲରେ ଯେହେତୁ ସରିଗଲା, ଟିକେ ଆମେ ବସିବୁ। ଆଉ ସେପଟେ ରୋଷେଇ ହେଉଛି। ସେଇ ବିଲଟି ସରିଗଲା। ବିରକ୍ତ ଲାଗୁଛି। କେବେ ଧାନ କଟା ସରିଲେ ଗୋଟେ ରହିବ। ମୋତେ ତ ଥଣ୍ଡା ଜ୍ୱର ହେଇଯାଇଛି, ହେଲେ ବି ବାଧ୍ୟରେ। ଆଉ ଯଦି ନ କରିବୁ ଆଉ ହଇରାଣରେ ପଡ଼ିଯିବୁ। ମେଘୁଆ ବି କରୁଛି, ସେଥିପାଇଁ କରିବା ପାଇଁ ବାଧ୍ୟ। ଆଉ ଦେଖନ୍ତୁ ଆମ ଗାଁର ସିନ୍, ଜଙ୍ଗଲ ସିନ୍ କେମିତି ହେଇଛି। ଖାଲି ଜଙ୍ଗଲ, ଯୁଆଡ଼େ ଦେଖିବ ଜଙ୍ଗଲ। ଦେଖିବା ଚାଲ ଟିକେ ରୋଷେଇ କେତେ ଦୂର ଗଲା। ଚାଲ ଦେଖିବା କ'ଣ ରୋଷେଇ ହେଉଛି। କୋଳିରେ ଭିତରେ ମୁଁ ପଡ଼ିଯାଇଛି ଲୋ ଝିଅ। ଭାତ ବସା ଯାଇଛି। ଆଉ କେମିତି ଭାତ ବସେଇଛି ଆମର। ଏଠି ଡାଲି ବସା ଯାଇଛି ଆମର। ଯେହେତୁ ଧାନ କଟା ଚାଲିଛି ଆଉ ବିଲରେ ହିଁ ରୋଷେଇ କରାଯାଉଛି, ଏଠି ଡାଲି ବସା ହେଇଛି। ଆଉ ଚୁଲିଟା ଆମର ଦେଖ, ସେଇଠି ଭାତ ସେଇଠି ଓହ୍ଲା ହେଇଗଲାଣି। ଏଇଠି ପାଣି ଆଣିଛି ଗରାରେ। ଏଇ ଡାଲି ବସା ହେଇଛି। ଆଉ କାମ ଯେହେତୁ ହେଉଛି, ଆଉ ଲଙ୍ଗ୍ ଭିଡ଼ିଓ ହିଁ କରିବା କରେଇ ପାରୁନୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।